ଆଜି ଜଗତସିଂହପୁର ଗସ୍ତ କରିଛନ୍ତି 5ଟି ସଚିବ। ସକାଳ ପ୍ରାୟ 7ଟା ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ତାଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ପରୁଲ ପଟୁଆରୀ, ଏସ୍ପି ଅଖିଳେଶ୍ୱର ସିଂ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ନିମାଇ ଦାସ, ସ୍ଥାନୀୟ ତହସିଲଦାର ଓ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ମାଙ୍କ ମନ୍ଦିରର ବଡ଼ପଣ୍ଡା ଓ ଅନ୍ୟ ସେବାୟତଙ୍କ ସହ ମନ୍ଦିରର ଉନ୍ନତିକରଣକୁ ନେଇ 5ଟି ସଚିବ ଆଲୋଚନା କରିଥିଲେ। ମନ୍ଦିର ସଂଲଗ୍ନ ରାସ୍ତା ସମ୍ପ୍ରସାରଣ, ଯାତ୍ରୀ ବିଶ୍ରାମାଗାର, ଚନ୍ଦନ ପୋଖରୀର ପୁନରୁଦ୍ଧାର ବିଷୟରେ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ଜିଲ୍ଲାପାଳ ଏଥିପାଇଁ ଏକ କମିଟି ଗଠନ କରିବା ସହ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।